ସୁଦାନ ରଚିଛି ମୃତ୍ୟୁର ତାଣ୍ଡବ। ପ୍ରତିଦିନ ଏଠି ଗଡୁଛି ଶହ ଶହ ମୁଣ୍ଡ। ଆର୍ମି ଓ ଅର୍ଦ୍ଧସାମରିକ ବାହିନୀର ସଂଘର୍ଷରେ ସନ୍ତୁଳି ହେଉଛି ସୁଦାନ। ଘରଠାରୁ ବାହାର ସବୁଠି ହେଉଛି ଘନ ଘନ ଗୁଳିମାଡ଼। ଏହାରି ଭିତରେ ଫସି ରହି ଛଟପଟ ହେଉଛନ୍ତି ଅନେକ ଭାରତୀୟ। ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ର ଭାବେ ପରିଗଣିତ ସୁଦାନ ଅଶାନ୍ତ ହୋଇପଡ଼ିଛି। ବିଗିଡ଼ିବାରେ ଲାଗିଛି ଏହାର ସ୍ଥିତି। ସୁଦାନରେ ଦିନକୁ ଦିନ ଉଗ୍ର ହେଉଛି ଗୃହଯୁଦ୍ଧ। ଅଧିକ ଭୀଷଣ ହେଉଛି ସେନା ଓ ଅର୍ଦ୍ଧସୈନିକ ବାହିନୀ ମଧ୍ୟରେ ଚାଲିଥିବା ସଂଘର୍ଷ। ଘରଠାରୁ ବାହାର, ସ୍କୁଲ, କଲେଜ, ମେଡିକାଲ କେଉଁଠି ମିଳୁନି ନିସ୍ତାର। ସବୁଆଡ଼େ ହେଉଛି ଘନ ଘନ ଆକ୍ରମଣ। କେତେବେଳେ କାହାର ଜୀବନ ଯାଉଛି ତାର ହିସାବ ନାହିଁ। ଆକ୍ରମଣର ଭୟରେ ଲୋକେ ଘରୁ ବାହାରୁନଥିବା ବେଳେ ଏ ଭିତରେ ଅନେକ ଭାରତୀୟ ଫସି ରହିଛନ୍ତି, ଯାହା ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଜୁଳି ନାହିଁ, ପାଣି ବି ନାହିଁ, ଖାଦ୍ୟ ଅଭାବ ବି ଦେଖାଦେଲାଣି। ଏପରି ସ୍ଥଳେ ଦିନକୁ ଦିନ ଏଠାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମେଡିକାଲରେ ଚିକିତ୍ସା କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମେଡିକାଲରେ ବାରମ୍ବାର ଆକ୍ରମଣ ଯୋଗୁଁ ଏଠାରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ସେପଟେ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରୟାସ କରାଯାଇଛି। ସେଠାରେ ପ୍ରାୟ 3000ରୁ ଅଧିକ ଭାରତୀୟ ଫସି ରହିଥିବା ଜଣାପଡ଼ିଛି। ଆଭ୍ୟନ୍ତରୀଣ ହିଂସା ଓ ଯୁଦ୍ଧର ଘନାଘଟ ଭିତରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ନିମନ୍ତେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଭାରତୀୟଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସୁଦାନ ସମୁଦ୍ର ସୀମାରେ C-130J ଯୁଦ୍ଧ ବିମାନ ସାଙ୍ଗକୁ ଜଳସେନା ଯୁଦ୍ଧ ଜାହାଜ ପ୍ରସ୍ତୁତ ରହିଛି। ବିକଳ୍ପ ଉଦ୍ଧାର କାର୍ଯ୍ୟ କରିବା ନିମନ୍ତେ ଭାରତ ପକ୍ଷରୁ ସୁଦାନର ଜେଡ୍ରାରେ C-130J ଯୁଦ୍ଧ ବିମାନ ଅପେକ୍ଷା କରିଥିବା ବେଳେ ଆଇଏନ୍ଏସ୍ ସୁମେଧା ସୁଦାନ ବନ୍ଦରରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଠିକ୍ ଭାବରେ କରିବା ପାଇଁ ସୁଦାନ ସରକାର ତଥା ବୈଦେଶିକ ମନ୍ତ୍ରଣାଳୟ ସହ ନିୟମିତ ଯୋଗସୂତ୍ରରେ ରଖାଯାଇଛି। ଏହାଛଡ଼ା UN, Saudi Arab, UAE, Egypt, US ସହ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏନେଇ ଯୋଗସୂତ୍ରରୁ ରହିଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings,